ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବ୍ଲକ୍ ଆଗରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଚୌଦ୍ୱାର ବ୍ଲକ୍ ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପକ୍ଷରୁ 8 ଦଫା ଦାବି ନେଇ ଟାଙ୍ଗୀ ଚୌଦ୍ୱାର ବ୍ଲକ୍ କାର୍ଯ୍ୟାଳୟ ଆଗରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶନିବାରଠାରୁ ଏହି ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ସଭା ଆରମ୍ଭ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଧାରଣାରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଛନ୍ତି। ଭାରତୀୟ ମଜଦୁର ସଂଘର ଆହ୍ୱାନ କ୍ରମେ ଟାଙ୍ଗୀ ଚୌଦ୍ୱାର ବ୍ଲକ ସଭାନେତ୍ରୀ ମନୋରମା ସ୍ୱାଇଁ ଓ ସମ୍ପାଦିକା କଳ୍ପନା ଦାସ ଏହି ଧାରଣାର ନେତୃତ୍ୱ ନେଇଥିବା ବେଳେ ଜିଲ୍ଲା ସଭାନେତ୍ରୀ ପ୍ରମିଳା ଦାସ, ଜିଲ୍ଲା ସମ୍ପାଦିକା ପୁଷ୍ପଲତା ମହାନ୍ତି ଦ୍ୱିତୀୟ ଦିନରେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାକାରୀଙ୍କୁ ଉତ୍ସାହିତ କରିଛନ୍ତି। ସେହିପରି କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଧାରଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କୁ ସମର୍ଥନ ଜଣାଇଛନ୍ତି। ଦେଶର ଭବିଷ୍ୟତ ଶିଶୁମାନଙ୍କ ମୂଳଦୁଆକୁ ମଜବୁତ କରିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି ବୋଲି କହିବା ସହ ଏହି 8 ଦଫା ଦାବିକୁ ନେଇ ରାଜ୍ୟ ସରକାରଙ୍କ ପାଖରେ ଯୁକ୍ତି ରଖିବା ସହ କେନ୍ଦ୍ରମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ବୋଲି ଶ୍ରୀ ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ବେହେରାଙ୍କ ସହିତ ଟାଙ୍ଗୀ ମଣ୍ଡଳ ସଭାପତି ବିରଜା ପ୍ରସାଦ ରାଉତ, କୋଟସାହି ସରପଞ୍ଚ ସୁମନ ପ୍ରଭା ସାହୁ, ସମିତି ସଭ୍ୟା ମଧୁସ୍ମିତା ଚାକରା, ଗରୁଡ଼ଗାଁ ସରପଞ୍ଚ ଦୀପ୍ତିମୟୀ ବେହେରା ପ୍ରମୁଖ ଏହି ଧାରଣାକୁ ସମର୍ଥନ କରିଥିଲେ। କୋଷାଧ୍ୟକ୍ଷା ସରୋଜିନୀ ଖୁଣ୍ଟିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାଞ୍ଚନ ବାଳା ନାୟକ, କବିତା ନାୟକ, ଆଶାଲତା ରାଉତ, ମୋହିନୀ ଷଡ଼ଙ୍ଗୀ, ଝରଣା ରାଉତ, ସତ୍ୟଭାମା ମହାରଣା, ଲିଲିବାଳା ମହାନ୍ତି, ଗୀତାଞ୍ଜଳି ବିଶ୍ୱାଳ, ଜୟଶ୍ରୀ ବେହେରା ପ୍ରମୁଖ ଧାରଣାରେ ଉପସ୍ଥିତ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଚ୍ଛା, ମୋର
ସରକାର ୟାକୁ ବୁଝି ନେବେ। ଆମେ ଆଉ ସରକାରଙ୍କୁ ବୁଝେଇବାକୁ ନାହିଁ। ତାଙ୍କ ଯୋଜନାକୁ ସେ ଅନ୍ତର୍ଭୁକ୍ତ କରନ୍ତୁ। କେତେ ପ୍ରକାର ଆମେ କାମ କରୁଛୁ, ଆମେ ଆଉ କହିପାରିବୁନୁ। ନିଜେ ବି ଆମେ ଏକ୍ସପ୍ଲେନ୍ କରୁନୁ ଯେ ଏଇ କାମ କରୁଛୁ, ସେଇ କାମ କରୁଛୁ, ସେଇ କାମ କରୁଛୁ। ସରକାର ଜାଣନ୍ତୁ, ମମତା ଯୋଜନାଠୁ ଆରମ୍ଭ କରିକି ଯଦି ରାଜ୍ୟ କେନ୍ଦ୍ର ସରକାର ତ ଛଅଟି ପ୍ରକାର ସେବା ଦେଇଥିଲା, ରାଜ୍ୟ ସରକାର ପ୍ରାୟ ବହୁତ ପ୍ରକାର ଯୋଜନାରେ ଆମେ କାମ କରୁଛୁ। ଏ 60 ଯୋଜନା ପଳେଇବ। ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରିକି କହିଲି ଜନ୍ମରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ। ତେଣୁ ସରକାର ନିଜେ ବିଚାର କରନ୍ତୁ ଏବଂ ଆମମାନଙ୍କର କଥାଟା ବ୍ୟାଘାତ ସୃଷ୍ଟି ହେଇଛି। ମୁଁ ଭାବୁଛି ଇଏ ସରକାରଙ୍କ ପାଖରେ କିଛି ମାତ୍ରାରେ ପହଞ୍ଚି ପାରିଥିବ। ଆଗକୁ ମଧ୍ୟ ବହୁତ ପ୍ରକାର ଯୋଜନା ଅଛି। ଟୀକାକରଣ ଠାରୁ ଆରମ୍ଭ କରି ମମତା ଯୋଜନା, ଗର୍ଭବତୀ ପ୍ରସୂତିମାନଙ୍କର ପ୍ରସବ ଯତ୍ନ ନେବା, ବହୁତ ପ୍ରକାର ଭୂମିକା ଆମେ ବହନ କରୁଛୁ। ତଥାପି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯିଏ ବହନ କରୁଥାଏ, ତା ପ୍ରତି ଏମିତି ମନୋଭାବ ନେବା ସରକାରଙ୍କର, ମୁଁ ଭାବୁଛି ଏଇଟା ଠିକ୍ ନୁହେଁ। ଏ କାର୍ଯ୍ୟଟାକୁ ଭୁଲ ତ କହିପାରିବୁନି, କିନ୍ତୁ ସରକାର ଆମ ପ୍ରତି ଠିକ୍ କରୁନାହାନ୍ତି ବୋଲି ଆମେ ନିଜେ ନିଜେ ଭାବି ନେଇ ସାରିଲୁଣୁ। ତେଣୁ ଏଇଟା ଆମ ଜଣଙ୍କର ଆନ୍ଦୋଳନ ନୁହେଁ, ଆମର ଏଇଟା ସମସ୍ତଙ୍କର ଅଧିକାର। ସରକାର ଯଦି ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ଛଅଟା କରିଛନ୍ତି, ତା ଭିତରେ ଆମର ସମାନତା ଅଧିକାର ଅଛି। ଆମେ ନିଜ ପାରିଶ୍ରମିକ ଆମେ ପରିଶ୍ରମ କରିକିରି ପାଇବା ପାଇଁ ହକ୍ ଚାହୁଁଛୁ। ତେଣୁ ସରକାର ତାଙ୍କ ନୀତି ନିୟମ ଅନୁସାରେ ଆମକୁ ସେଇଟା ପ୍ରଦାନ କରନ୍ତୁ ବୋଲି ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ, ଆପଣ ହେଉଛନ୍ତି ସରକାରଙ୍କର ଚତୁର୍ଥ ସ୍ତମ୍ଭ, ଯିଏକି ଆପଣ ପୁରା କୋଣ ଅନୁକୋଣର ଖବର ପହଞ୍ଚେଇ ପାରୁଥିବେ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆପଣ ଏ ଖବରକୁ ପହଞ୍ଚାଉଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ, ଏହା ଆମକୁ ସହଯୋଗ କରନ୍ତୁ ଏବଂ ଆର କ'ଣ ବିକଳ୍ପ ଚିନ୍ତା କରିବେ, ସ୍ଥିର କରିଛନ୍ତି। 1000 1500 ଆମକୁ ବଢ଼େଇ ଦେଇକରି ଦରମା ଉଠେଇଦେବା, ଇଏ କରିଦେବା, ସେତିକି ହେଇଗଲେ ଇଏ ଆମ ପାରିଶ୍ରମିକ ନୁହେଁ। ଗୋଟେ ଡେଲି ୱେଜ୍ରେ ଯଦି ଗୋଟେ ଶ୍ରମିକ କାମ କରୁଛି, ସେ ମିନିମମ୍ 500 ଟଙ୍କା ମଜୁରୀ ନେଉଛି ୱିଥ୍ ଖାଇବା ପିଇବା। କିନ୍ତୁ ଆମକୁ କେଉଁ ପ୍ରକାର ମନୋଭାବ ସରକାର ରଖିଛନ୍ତି ଯେ ଆମେ